ନାଇଁ, ଆମେ ଡକିବୁ ନାହିଁ। ଆଗେ ନିଷ୍ପତ୍ତି
ଶେଷ ନିଷ୍ପତ୍ତି। କାରଣ ଏଇଟା ଗାଁ ଗହଳିର ଖେଳ, ନିଶ୍ଚିତ ରୂପେ ଏଟା ଧରି ବସିଲେ ହେବ ନାହିଁ। ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଖେଳିବା ପାଇଁ ପଡ଼ିବ।
ହାରିବ ନେବ ରନର୍ସ।
ଅମ୍ପାୟାରଙ୍କ ଡିସିସନ ଶେଷ ଡିସିସନ। ପରବର୍ତ୍ତୀ ବଲ୍ ଅଭିନାଶଙ୍କର।
ତମେ କହିବ, ତମ ମନ ଇଚ୍ଛା କହିବ ଏଇ ଡିସିସନ।
ସୁନ୍ଦର ଡିସିସନ ବାସୁଦେବଙ୍କ ଦ୍ୱାରା। ପୁଣି ଏକ ଘୁରାଇ ମାରିଥିଲେ, ଲକ୍ଷ୍ୟ ଦେଇଥିଲେ, ଏକ ରନ୍ ତୁଳା ନେଇଛନ୍ତି। ଏହି ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 56, 56, loss of 5 wicket.
ବଜା ନା। କିଏ?
ହ୍ୟାଲୋ, ହ୍ୟାଲୋ, ଅମ୍ପାୟାର ମହାଶୟ, ଆମର ଚାଷାମାନ ଫ୍ରି ଅଛନ୍ତି ତ? ଖେଳିପାରିବେ?
ମହାଶୟ, କେତେ ରନ୍ ହେଲା? ଏପଟ ଟିକେ ଡିଷ୍ଟର୍ବ ଥିଲେ। 1 ରନ୍। ଲିଟନଙ୍କ ପରବର୍ତ୍ତୀ ବଲ୍। ସୁନ୍ଦର ଭାବରେ ଅଫ୍ ଖେଳି ଯାଇଛନ୍ତି। ଦେଖାଯାଉ କଣ ହଉଛି। ଏକ ସୁନ୍ଦର ଚୌକା।
ଏଇଠି ସାଇକେଲଟା ଅଛି ହେଲା, ଏଇଠି ଯୋଉଠି ରଖିଥିଲୁ।
ଲିଟନଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ଶଙ୍ଖ, ଯିଏକି ସୁନ୍ଦର ଚୌକାର ନମୁନା ଦେଖାଉଛନ୍ତି। ଖେଳି ଯାଉଛନ୍ତି ଅଫସାଇଡ୍। ଏଥିରେ ଏକ ୱାଇଡ। ଏଇ 2 ରନ୍ ସାହାଯ୍ୟରେ ଦଳକୁ ସ୍କୋର 60, 38। ଲିଟନଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ବୁଟା।
ସାଇଡ ଖେଳ ଆରମ୍ଭ ହଉଛି।
ଏ ସାମ୍ନାରେ ଉଠିଯାଅ ଟିକେ, ସାମ୍ନାରେ ପଳ।
ବାଉଁଶବୁଲା ଦଳର ଅଧିନାୟକଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ଆସି ମଞ୍ଚ ନିକଟରେ ଉପସ୍ଥିତ ରୁହନ୍ତୁ।
ଧନ୍ୟବାଦ ସାନ ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମ୍ୟୁନିସିପାଲିଟିର ଜଣେ ତୁଙ୍ଗ।
ହ୍ୟାଲୋ, ଆଜି ବୁଡ଼କୁଟ ପଞ୍ଚାୟତର ସନ୍ତୋଷପୁର ଗ୍ରାମର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୁଁ ବହୁତ ଦିନ ତଳେ, 4-5 ବର୍ଷ ତଳେ ଆସିଥିଲି ବୁଟୁଲ ମୋର। ଆଜି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆମର ଅଧ୍ୟକ୍ଷ ଯିଏ ସଭାପତି ଅଛନ୍ତି ରବିବାବୁ, ତାଙ୍କ ମୁଁ ବହୁତ ଦିନ ଜଣାଶୁଣା। ଆମର ଯେଉଁମାନେ କର୍ଣ୍ଣଧାର ଯେଉଁମାନେ ସାଜିଛନ୍ତି, ନିଶ୍ଚିତ ତାଙ୍କୁ ସବୁ ଜିନିଷ ଯୋଗାଇ ଦେବେ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ଉନ୍ନତି ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି। ଗ୍ରାମାଞ୍ଚଳର କ୍ରୀଡ଼ାର ଉନ୍ନତି ପାଇଁ ଷ୍ଟାଡିୟମ, ସେଥିପାଇଁ ମୁଁ ମଧ୍ୟ ଆମ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା।
ଏବଂ ଏ ପଞ୍ଚାୟତର ତଥା ପଡ଼ୋଶୀ ପଞ୍ଚାୟତରୁ ଆସିଥିବା ବୟୋଜ୍ୟେଷ୍ଠ ଏବଂ ମା ମାଉସୀ ତଥା ସର୍ବୋପରି ଦୁଇ ଦଳର ଖେଳାଳି ବନ୍ଧୁଗଣ, ସମସ୍ତଙ୍କୁ ମୁଁ ପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏ ବର୍ଷ ନୂଆ କରି ନୁହଁ, ପ୍ରତ୍ୟେକ ବର୍ଷ ଏଠି ଏ ଖେଳ ହେଉଛି ଏବଂ ଏ ଖେଳରେ ମଧ୍ୟ ପ୍ରତ୍ୟେକ ବର୍ଷ
ବାଧ୍ୟ ହେଉଛି ଯେ ବୁଢ଼ୀକୁଟ ଭଳିଆ ଜାଗାରେ କ୍ରିକେଟ ଖେଳ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଏତେ ମାତ୍ରାରେ ଦର୍ଶକ ଆସିକି ଏ ଖେଳକୁ ଦେଖି ଏନ୍ଜୟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଏ ଖେଳକୁ ଆଜି ଉପଭୋଗ କରିବା ସଙ୍ଗେ ସଙ୍ଗେ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆୟୋଜକ ଭାଇମାନେ ବହୁତ ମାନେ ସଂଘର୍ଷ ଭିତରେ, ବହୁତ ଅଭାବ ଭିତରେ ଏ ଜାଗାରେ ଖେଳ କରିପାରୁଛନ୍ତି। ଭଲ ଭଲ ପ୍ରତିଭାମାନଙ୍କୁ ଡାକିକି ଏଠି ଖେଳ କରେଇ ପାରୁଛନ୍ତି। ଦୁଇ ପ୍ରକାର ଆନନ୍ଦପୁରର ଭାଇମାନେ, ଠାକୁରମଣ୍ଡର ଭାଇମାନେ ଆସିକି ଏତେ ଦୂରରୁ ଏଠି ଖେଳ ଆଜି ସୁଯୋଗ ପାଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରିବା ଏ ପଡ଼ିଆର କେମିତି ଉନ୍ନତିକରଣ ହେଇପାରିବ, ଏଇ ପଞ୍ଚାୟତର ଷ୍ଟାଡିୟମ ଭାବରେ ନାମିତ ହେଇପାରିବ। ସମସ୍ତଙ୍କୁ ଆଉ ଥରେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଇ ମୋ ଅଭିଭାଷଣ ଦେଉଛି। ଧନ୍ୟବାଦ।
କିଛି ଟିକେ ଆମର ପଡ଼ିଆ ବାବଦରେ, ଖେଳ ବାବଦରେ ଟିକେ ସଂକ୍ଷେପରେ ବିବରଣୀ ଦେବେ।
ପ୍ରଥମେ ମୋର ଏହି ସନ୍ତୋଷପୁର ମାନେ କୁହନ୍ତୁ, ଗ୍ରାମର ଭାଇ ଭଉଣୀ ଓ ମାଉସୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର କରୁଛି। ଏହି ପଡ଼ିଆରେ ମୁଁ ଯେତେ ବର୍ଷ ଆସିଛି ଖେଳୁଛି, କିନ୍ତୁ ପ୍ରଥମ ଥର ଆସିଥିଲୁ ଚାମ୍ପିୟନ ହେଇଥିଲୁ, ଦ୍ୱିତୀୟ ଥର ଆସିଲୁ ରନର୍ସ ହେଲୁ। ଏତିକି ମୋର ବହୁତ ଖୁସି ଲାଗିଲା। ଯେତେ ବର୍ଷ ଆସିଲୁ, କିନ୍ତୁ ଆମେ ଯାହା ହେଲେ ପ୍ରାଇଜ୍ ନେଇଗଲୁ, ହାରିଗଲେ ବି ମୋର ଦୁଃଖ ନାହିଁ। ସେଇଟା ମୋର ପାଇଁ ଗର୍ବ ନୁହେଁ କି ଅରୁଆ ନୁହେଁ। କିନ୍ତୁ ଏତିକି ମୁଁ ଚାମ୍ପିୟନ ହେବାକୁ ଚାହୁଁଥିଲି, କିନ୍ତୁ ରନର୍ସ ହେଇଗଲୁ, ମୋ ସେଇ ପାଇଁ ଦୁଃଖିତ। କିନ୍ତୁ ଏତିକି ଯେ ଯେତିକି ଆପଣଙ୍କର ଯେଉଁ ଭାଇ ବନ୍ଧୁଙ୍କର ଯେଉଁ ସବୁ ଆଇଛନ୍ତି, ସେଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେଇମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସନ୍ତା ବର୍ଷ ଚାମ୍ପିୟନ ହେବି ନିଶ୍ଚୟ।
ଏହି ପୁରସ୍କାରଟି ବିତରଣ କରିବେ ଆମର ଯିଏ ମୁଖ୍ୟ ଅତିଥି, ସମସ୍ତେ ଜାଣନ୍ତି, ବୁଟୁନ ବାବୁ। ସେ ଏହି ପୁରସ୍କାରଟି ବିତରଣ କରିବେ। ଚାମ୍ପିୟନ ଆନନ୍ଦପୁର, ଯିଏ ସମସ୍ତେ ଜାଣିଛନ୍ତି, ବୁଟୁନ ବାବୁ ନାମରେ ଚାମ୍ପିୟନ, ଚାମ୍ପିୟନ ଆନନ୍ଦପୁର। କ୍ୟାପ୍ଟେନକୁ କିଛି କହିବି, ସେ ଆମର ପଡ଼ିଆ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଦେବେ।
ଯାହା ହଉ, ଏଇ ଗାଁର ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ 2020। ଯାହା ହଉ, ଆମେ ତ ଏଇ ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ଭାଗ ନେଇଥିଲୁ ସେଇ ଅଶ୍ୱିନୀ ଭାଇ ତରଫରୁ। ଯାହା ହଉ, ଆମ କଣ୍ଟାକ୍ଟ କରିଥିଲେ, ପ୍ରଥମ ଥର ପାଇଁ ଗାଁରେ ଭାଗ ନେଇଥିଲୁ। ଯାହା ହଉ, ଆମକୁ ଅଡ଼ିଏନ୍ସ ମାନେ ବହୁତ ଭଲ ସପୋର୍ଟ ବି ମଧ୍ୟ କରିଥିଲେ। ଆଉ ମୁଁ ଏତିକି କହିବି ବିପିନ ଭାଇଙ୍କୁ, କିଛି ଫିଲ୍ଡ ବାବଦରେ କିଛି ଆଉ କାମ କରିଦେଲେ ଆମକୁ ଖେଳିବା ପାଇଁ ଟିକେ ଭଲ ଲାଗନ୍ତା। ମଧ୍ୟ ପିଚ୍ ଟିକେ ଖରାପ ଅଛି, ସେଥିପାଇଁ ବ୍ୟାଟିଂ କରିହେଉନି। ପିଚ୍ ଟିକେ ଅକ୍ୱାର୍ଡ ଅଛି। ଯଦି ପିଚ୍ କାମ କରିଦିଅନ୍ତି, ତାହେଲେ ଆଉ ଟିକେ ଭଲ ଖେଳ ହୁଅନ୍ତା। ଆଉ ଯଦି ଗାଁରେ ଲୋକମାନେ ଆଉ ଟିକେ ସହଯୋଗ କରନ୍ତେ, ଆଉ ଟିକେ ଭଲ ଟୁର୍ଣ୍ଣାମେଣ୍ଟ ବି ହୁଅନ୍ତା। ମୁଁ ଦେଖୁଥିଲି ଚାରି ପାଞ୍ଚଟି ପିଲା କିଛି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରି ସଫଳତା କରିଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଗାଁ ବାସୀମାନଙ୍କୁ। ଏତିକି ଟାଇମରେ ବହୁତ ଭାଇ ଭଉଣୀମାନେ ଅପେକ୍ଷା କରି ରହିଛନ୍ତି, ରାତି ହେଇଯିବ, ଆମେ ଦୂରରୁ ବି ଆସିଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଧନ୍ୟବାଦ।